ଆଜ୍ଞା।
ଆଉ ତୋ ଶ୍ୱଶୁର ଘର ସାବିତ୍ରୀରେ କଣ ପଠେଇଛନ୍ତି?
ମୋର ଫୋନ ପେରେ ଛାଡ଼ି ଦେଇଛନ୍ତି।
ଫୋନ ପେ?
ହଁ।
ଆମ ବେଳ ଭଳିଆ ବେଳ ନାହିଁ, ବୁଝିଲୁ ଗୁନ।
ଆଜ୍ଞା।
ଆମ ବେଳେ ଶଙ୍ଖ ବଜେଇକିରି ଗାଁ ଭିତରେ ଯେତେବେଳେ ଆସିବେ, ଗାଁଟା ଯାକ ଲୋକ ଜାଣିବେ ସାବିତ୍ରୀ ଭାର ଆସିଲା।
ଜାଣିବେ। ଆସିଲା।
ମାନେ ବିଶ୍ୱାସ କରିବୁନି, ଭାରୁଆ ଭାର କାନ୍ଧେଇଥବ, ତା ଦେହରେ ଆସିଥବ ଦି ଭାରେ ଆମ୍ବ, ଚାରି ଭାରେ ପଣସ, 10 ଭାରେ ସପୁରୀ, ଏଡେ ଏଡେ ପଣସ, ଖଜୁରୀ କୋଳି, ତାଳ ସଜ।
ପଣସ ପୁଣି ଭାଇ ଏଡେ ଏଡେ ପଣସ ପୁରା କାନ୍ଧେଇକି ଆଣୁଛ ଯେ ପୁରା।
କିନ୍ତୁ ଇଏ ନୁହେଁ, ଇଏ ଯୋଉ ଫୋନ ପେ, ତୁ ଯିବୁ କିଣିକି ଆଣିବୁ, କେହି ଜାଣିବେନି ଶୁଣିବେନି, ସିଏ ବାଗ ନୁହେଁ। କିରେ ହେଇ, ଆରେ ଗୁନେନ୍ଦ୍ର, ଇଏ କିଏ କିରେ?
ଆଜ୍ଞା ଭାଇ। ଏ ବା ସାବିତ୍ରୀ।
ମୁଁ ଦେଖୁଛି ତୋର ବ୍ୟାକରଣ ଜ୍ଞାନ ଜମାରୁ ଠିକ ନାହିଁ। ଦି ଜଣ ଆଉଛନ୍ତି, କଣ କୁହାହବ? ସାବିତ୍ରୀ ମାନେ।
ହଁ।
ଆଚ୍ଛା ଗୁନେନ୍ଦ୍ର, ଇଏ କା ସ୍ତ୍ରୀ କିରେ?
ଇଏ ଭାଇ ବା ଜଣକର।
ହଁ, ଗୋଟେ ଲୋକର ଏତେ ଗାଡି?
ହଁ, Luna, scooter, motor cycle, car, truck, ସବୁ ଡ୍ରାଇଭିଂ କରୁଛି।
ଶଳା ଗୋଟାଏ ଲୋକ ସବୁ ଚଲଉଛି, ମୋ ବେଳା ଖରାପ। ଦଦରା ସ୍କୁଟି ପଛରେ ଆଜି ପର୍ଯ୍ୟନ୍ତ ପଡ଼ିଛି। ଆଚ୍ଛା ଗୁନେନ୍ଦ୍ର, ଇଏ ଡ୍ରାଇଭରଟି କିଏ?
ଆଜ୍ଞା ଭାଇ। ପେଟା ଭାଇ ପୁରା।
ପେଟା?
କଣ ଫାଳେ ରାତି ଫାଳେ କଣ ଦିନ ଦେଖାଯାଉଛି? ମୁଁ କଣ ପୃଥିବୀରେ ମଝିଆ ମଝି ଅଛି କି? ଏପଟ ଦିନ ହେଇଛି, ଏପଟ ରାତି ହେଇଛି। ଆହେଁ, ଚଷମା କାଚଟା ଗଳି ପଡ଼ିଲାଣି। ଆଜି କିଛି ଶୁଭ କାର୍ଯ୍ୟ ହବ ବୋଧେ। କାଚ ଗଳି ପଡ଼ିଲେ ଶୁଭ। ଆରେ ଆଜି ପୁରା ସାବିତ୍ରୀ। ମୋର ଚାରି ସ୍ତ୍ରୀ ମାନେ ଗଲେ କୁଆଡେ? ମୋର ଭାଗ୍ୟ, ଚାରି ଜଣ ସାବିତ୍ରୀ, ଲୋକଙ୍କର ଗୋଟିଏ ବି ସ୍ତ୍ରୀ ନାହିଁ। ଗୋଟେ ଲୋକ ବାହା ହେଇଥିଲା 78 ବର୍ଷରେ, କିନ୍ତୁ ମୋର ଭାଗ୍ୟ, ମୁଁ 37 ବର୍ଷରୁ ଚାରୋଟି ସ୍ତ୍ରୀ ପାଇଲି। ସବୁ ଯାକ କାଚ ମାର୍କା ଦେଖିବାକୁ, କେହି କାହାଠୁ କମ ନୁହଁ। ଜଣଙ୍କ ନାଁ ଶ୍ରୀଦେବୀ, ଜଣଙ୍କ ନାଁ ହଉଛି ବାଙ୍ଗୁରି, ଜଣେ ହେଲା ଘୋଡ଼ିମୁଇଁ, ଆଉ ଗୋଟେ ହେଲା ଚଞ୍ଚଳୀ। ଚାରି ସ୍ତ୍ରୀ ଚାରି ପ୍ରକାର, କେହି କାହାକୁ କମ ନୁହେଁ। କୁଆଡେ ଗଲେ ସେମାନେ? ଫ୍ରେଶ ଲାଗିଲା। କୁଆଡେ ଗଲ ବେ?
ଆଲୋ ହେଇ, ତମେ ସବୁ କୁଆଡେ ଗଲ ବା? ଆଲୋ ଆଜି ପରା ସାବିତ୍ରୀ, ତମେ କଣ ସାବିତ୍ରୀ ଓଷା ଆଜି କରିବନି କି? ତମେ ମାନେ କର କି ନ କର, କିନ୍ତୁ ମୁଁ ଆଜି ଭଲରେ ସାବିତ୍ରୀ ଓଷା କରିବି। ହେ ସ୍ୱାମୀ ଦେବତା, ଆଜି ପବିତ୍ର ସାବିତ୍ରୀ ବ୍ରତର ହାର୍ଦ୍ଦିକ ଅଭିନନ୍ଦନ।
ହେ ସ୍ୱାମୀ ଦେବତା, ଆଜି ପବିତ୍ର ସାବିତ୍ରୀ ବ୍ରତର ହାର୍ଦ୍ଦିକ ଅଭିନନ୍ଦନ। Good morning.
Good morning.
Good morning, good morning. ବାह, ହଳଦିଆ, ନାଲିଆ, ନୀଳିଆ, ଗୋଲାପିଆ, ସବୁ ପ୍ରକାର ରଙ୍ଗ ହେଇକି ମୋ ସ୍ତ୍ରୀ ମାନେ ଆଇଛି। ହଳଦମୁଖୀ ହେଲା ଚତୁରୀ, ଇଏ ଘୋଡ଼ାମୁଇଁ, ଏପଟରେ ଶ୍ରୀଦେବୀ, ସବୁ ବେଶ ସୁନ୍ଦର ଦିଶୁଛ। ମତେ ବହୁତ ଖୁସି ଲାଗୁଛି। ମୋ ଦିଲ ଆଜି ଗାର୍ଡେନ ଗାର୍ଡେନ ହେଇଗଲା। ସମସ୍ତେ ଜଣେ ଜଣେ ମୋର ଦେବୀ ପରି। ଏସବୁ କଣ ନେଇକି
ଏବେ ଆପଣଙ୍କୁ ଆମେ ସଜ କରିବୁ।
ଇଏ କଣ? କଣ ବ୍ରସ? କଣ ନଗି ନଗେଇ ଆଣିଲାଣି? ହେଇ, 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 ହେଇ।
କାଇଁ, ତମ ଦାନ୍ତ ପୁରା ସଫା କରିଦେବି।
ଆଉ ମୁଁ କଣ ସଜନା ଛୁଇଁ? ଆବେ ହେଇ, ନାଇଁ, ମଲା। ହେଇ, ଛାଡୁନା।
ନଗି ନଗେଇ ବ୍ରସ୍ ଆଣିଛି। ଆରେ, ଇଏ କ'ଣ? ଗୋଟେ କ'ଣ ପ୍ଲାଷ୍ଟିକର ହାତ ବାହାର କଲଣି?
ଚୁପଚାପ ରୁହ, ତମ ମୁଣ୍ଡରୁ ଆଗେ ରୁପି ଗୁଡା ମୁଁ ସଫା କରିଦିଏ।
ମୋ ମୁଣ୍ଡରୁ ରୂପି? ଇଏ ଯୋଉ ପୋଲିଓ ବିହୀନ ହାତ ମତେ ସଫା କରିବ? କାହିଁକି ତମେ ନିଜେ ହାତରେ କରୁନା?
ମୋ ହାତରେ ମଇଳା ଲାଗିଯିବନି?
ଆଉ ଗୋଟେ ପହଁରା ପୁରେଇକି ରାମ୍ପୁନ।
ଆରେ ରୁହ ଟିକେ, ଆଜି ପରା ସାବିତ୍ରୀ, ତମ ମୁଣ୍ଡରୁ ରୁପି ଗୁଡା ନ ଝଡେଇଲେ ସବୁ ଭୋଗରେ ପଡିବନି।
ରଖ ସେଠୁ। ଆରେ ହଡ଼ା ଦେବୁ, ମୋର ଦରକାର ନାହିଁ, ହଡ଼ା। ଇଏ କଣ ବ୍ରସ୍? ମୁଁ କ'ଣ କାନ୍ଥ ରଙ୍ଗ ଦେବି ନା କ'ଣ?
ଆରେ, ତମ ଆଖିରୁ ମୁଁ ନେଞ୍ଜେରା ଗୁଡାକ ସଫା କରିଦିଏ।
ମୋ ଲେନ୍ଦରା ସଫା କରିବ? ତମ ମୁଣ୍ଡ ଖରାପ ନା କ'ଣ? ରଖ ତାକୁ। ଆରେ ରଖ ତାକୁ। ଆରେ ରଖ ଛାଡ଼ୁ। ଆରେ ପ୍ଲାସ୍ କଣ ବାହାର କଲଣି? ମୁଁ କଣ ସାଇକେଲ ରେଞ୍ଚି?
ଆରେ, ତମ ନାକରେ ଯୋଉ ଚୂଳ ଗୁଡା ହେଇଛି, ତାକୁ ଟିକେ ଉପାଡ଼ିକି ସଫା କରିଦିଏ।
ଏ ମାଗି ନାଇଁ, ଏଇ ଛାଡ଼ୁ ନେ। ନାକ ରୁମ ସଫା କରିବ ଗୋଟେ ପ୍ଲାସ୍ ନେଇକି? ଆଉ ଗୋଟେ ଟେଷ୍ଟର ଗେଞ୍ଜିକି ଦେଖୁନୁ ମୋ ନାକ ଅଛି କି ନାହିଁ। ରଖ, ରଖ। ଆରେ ଇଏ କ'ଣ? ଗୋଟା କଣ ଗାମାସିନି ପାଉଡର ପୁରେଇକି ଆଣିଲଣି ନା କଣ?
ଇଏ ହଉଛି ପାଣି ସ୍ପ୍ରେ। ଆମ ପାଖରେ ଆଉ ଟାଇମ ନାହିଁ ତ, ସେଇଥିପାଇଁ ସ୍ପ୍ରେରେ ତମକୁ ଗାଧେଇ ଦେବି।
ହଁ, ଗଧେଇ ଦବ ମତେ? ପାଣି ସ୍ପ୍ରେରେ ଗଧେଇ ଦବ? ଆହୁରି କ'ଣ ଗୋଟେ ଆଣୁନା, ଯୋଉ ଏଣ୍ଡ୍ରେସ୍ ଦାନାଦାର ପଡ଼େ ଧାନ କିଆରିରେ, ସେଇଥିରେ ମତେ ଗାଧେଇ ଦଉନା। ନହେଲେ ଛୋଟ ପିଲାଙ୍କର ଟିସୁ ପେପର ଆଣ, ସେଇଥିରେ ମତେ ଛଞ୍ଚି ଦବ ଆଉ ଗାଧେଇ ଦବ। ତମକୁ ଟିକେ ଲାଜ ମାଡୁନି? ଏଇଥିରେ ଗାଧେଇବି? ଆରେ ଝାଡ଼ୁ କଣ ଏଇଠି ଅପରିଷ୍କାର। ଶୁଣ, ଯିଏ ଯାହା କରିବା କଥା ସବୁ ଆସି ପେଣ୍ଟିଂ ଫେଣ୍ଟିଂ କରିଦିଅ। ମୁଁ ମୋର ମୋ ହିସାବରେ ମୁଁ ପେଣ୍ଟିଂ ହେବି। ମୁଁ ବୁଝିପାରୁଛି ଆଜି ସାବିତ୍ରୀରେ ତମମାନେ ବହୁତ ବ୍ୟସ୍ତ ବିବ୍ରତ ଏବଂ କେମିତି ମୋତେ ଖୁସି କରିବ ତମ ଭିତରେ ଗୋଟେ ଟକରା ଟକରି ଚାଲିଛି। ସେଥିପାଇଁ ବିଭିନ୍ନ ଯନ୍ତ୍ରପାତି ଆଉ ହତିଆର ଧରି ଆସିଛ। ଓକେ, କଣ?
ହେ ମୋର ପ୍ରାଣେଶ୍ୱର, ଏଥର ସଜ ହେବା ପାଇଁ ହୁଅ ପ୍ରସ୍ତୁତ।
ହଁ ଘୋଡ଼ାମୁଖୀ, ମୁଁ ଅଛି ପ୍ରସ୍ତୁତ, ତମେ କରୁନାହିଁ ଗୀତି ନାଟ୍ୟ।
ଓକେ।
ସୁନ୍ଦରୀ, ତମେ ଖଇନି ଖିଆ ଛାଡ଼ି ଦେଇଛ କି?
ନାଇଁ, ମୁଁ ବଦଳେଇ ଦେଇଛି।
ଓ, ଗୁଟକା କହିଛି, ସେଗୁଡ଼ା ସବୁ ଛାଡ଼, ତାହା ଦାନ୍ତ ପାଇଁ ହାନିକାରକ।
ନାଇଁ, ତମରି ପାଇଁ ମୁଁ ତ ସବୁ ଛାଡ଼ିଦେଲି।
ପରଦିନ ରାତିରେ ତୁମକୁ ଚୁମ୍ବନ ଦେଲା ବେଳେ ଯୋଉ ଦୁର୍ଗନ୍ଧ, ତାହା ମୁଁ କେବେ ବ୍ୟକ୍ତ କରିପାରିବିନି। ହଉ, ଠିକ ଅଛି, ମେକଅପ୍ ଷ୍ଟାର୍ଟ।
ବାহ, ଧନ, ଆଜି ବହୁତ ସୁନ୍ଦର ଲାଗୁଛ।
ଧନ, ତମ କଣ୍ଠ ଧୀରେ ଧୀରେ ଅଣ୍ଡିରି କଣ୍ଠ ହେଲାଣି, ସେ ଯୋଉ ସୁରିଲା କଣ୍ଠ ଗଲାଣି।
ବୁଢ଼ୀ ଠାରୁ କଣ ମୁଁ ଏତେ ଇଏ?
ନାଇଁ,
ଆଗେ ମତେ କେତେ ଭଲ ପାଉଥିଲ, ଏବେ କଣ ପାଇଁ ପାଉନ ଏ?
ଧୀରେ ଧୀରେ କମୁଛି, ତମ ହରମୋନ ଶକ୍ତି କମିଗଲାଣି ନା, ତମର କିଛି ମନ ରହୁନି, ତାପରେ ତମକୁ ଶୁଭୁନି।
ଏ କଣ ଖାଇଲେ ଟିକେ ଭଲ ହେବେ, ଟିକେ କହିଲ।
କନିଆରି ମଞ୍ଜି ଖାଇଲେ କଣ ଖାଇଲେ ଭଲ ହବ? ମେକଅପ୍ କର।
ବାସ୍ ବାସ୍, ଧନ। ହଁ, ବାବାରେ,
କଣ କରୁଛ? ମୁଁ ଶେଷକୁ ମୋ ମୁଖମଣ୍ଡଳ ଦେଖିବି ତମେ କେମିତି ଆଜି ସାବିତ୍ରୀ ବ୍ରତରେ।
ନାଇଁ, ମୋ ଧନକୁ ମୁଁ ସ୍ୱଇଚ୍ଛାରେ କରୁଛି।
ଠିକ।
କେଡ଼େ ସୁନ୍ଦର।
କଣ ଧାନ କାଟୁଛ ନା କଣ?
ନାଇଁ ମ, ତମେ ରୁହ ଖାଲି ଟିକେ।
ନେକ୍ସଟ, ଯିଏ ଯାହା କରିବା କଥା ଜଲ୍ଦି କର। ସରିଲା?
ହଉ ନା, ଆଉ ଟିକେ। ତମ ସାବିତ୍ରୀରେ ତମକୁ ଭଲ ଦେଖାଯିବ, ମୁଁ ସେଥିପାଇଁ ତମକୁ ମନ ଧ୍ୟାନ ଦେଇକି ସଜ କରୁଛି।
ହଁ, ମୁଁ ଧ୍ୟାନ
ହଁ।
ଅଲଗା ଡେଲି ଯଦି ଏମିତି ସଜ କରନ୍ତ, ମୋ ପେଟ ପୁରି ଯାଆନ୍ତା।
ହେଇଗଲା।
ଗୋଟେ ପ୍ରକାର ହେଲା। ତାପରେ ନେକ୍ସଟ କିଏ କରିବା କଥା କର ଜଲ୍ଦି। ତାପରେ ଯୋଉ ଡବାଟା ଆଣିଦେଲ ରଖିଥିଲା, ନିଜେ କଣ ତାକୁ କରିଥାନ୍ତା। ହଁ, ଏଟା ଫିନାଇଲ ଗନ୍ଧ ହଉଛି ପୁରା। ଗୋଟେ 10 ଟଙ୍କିଆ ଜିନିଷଟା ଆଣିଛ। ହୁଁ, ଠିକ ଅଛି।
ଆଲୋ, ଦଉନୁ।
ସରିଗଲା।
ସ୍ୱାମୀ, ଆପଣଙ୍କ ମୁହଁକୁ ଏଥର ଦେଖିଲେ ଆପଣ କେମିତି ଦେଖାଯାଉଛନ୍ତି?
ଦେଖେ ଛାଡ଼। ଏ ଅଇନା ଭିତରେ କିଏ?
ସ୍ୱାମୀ, ଆପଣ ନିଜେ।
ମୁଁ? ଦେଖ, ଆ ଭିତରେ ମୁଁ?
ଆଜ୍ଞା।
ଏଠି ଲାଗୁଛି ଯେମିତି ଗୋଟେ ମଶାଣିରେ ଉଠିକି ଆଣିକି ବଇଛି, ଗୋଟେ ପ୍ରେତାତ୍ମା ଭଳିଆ। ଇଏ କିଏ?
ଆପଣ ନିଜେ।
ମୁଁ?
ହଁ।
ଆବେ ତୁ, ମୁଁ, ତୁ ଯିଏ ମୁଁ ଯିଏ।
ହଁ ସ୍ୱାମୀ, ଆପଣ ସିଏ।
ଏ ମୁଣ୍ଡରେ ଏଠି ଗୋଟେ ଚକୁଳି ପିଠା କଣ କଳା ପଡିଯାଇଛି।
ସ୍ୱାମୀ, ଆଜି ପରା ସାବିତ୍ରୀ, ଆପଣଙ୍କୁ ନଜର ନ ଲାଗିଲା ଭଳିଆ ଚିତା ଲାଗିଛି।
ଓହୋ, ଏଇ ଯୋଉ ମୁହଁଟା ଏତେ ଧଳା କେମିତି ହେଇଗଲା? ଚୂନ ମାରିଦେଲ କି? ହ୍ୟାଲୋ ଘୋଡ଼ାମୁଖୀ, ତୁ କଣ କଲୁ?
ନାଇଁ ତ, ପାଉଡର ଲାଗିକି।
ଦେଖିଆ।
ତମେ ଟିକେ ସୁନ୍ଦର ଦେଖାଯିବ ତ, ସେଇଥିପାଇଁ ସେ ଟିକେ ଅଧିକ ପାଉଡର ଲଗେଇଦେଲେ।
ଭେଜାଲ କରିକି ଅଟା ପୁରେଇ ଦେଇଛ। ମତେ ପିମ୍ପୁଡ଼ି ନେଇବି ନା ନାଇଁ?
ନାଇଁ ଧନ, ମୁଁ ତ ପାଉଡର ଲଗେଇଥିଲି।
ପାଉଡର ଲଗେଇଥିଲି।
ଭୁଲରେ ଅଟା ପଶି ଯାଇଛି କଣ?
ହଉ ହଉ, ଚାଲ ସାନ, ଚାଲ ଚାଲ, ଆମେ ମନ୍ଦିର ଯିବା। ତମେ ଏଇଠି ବସିଥାଅ, ଆମେ ପୂଜା ସାରିକି ଆସୁ।
ଆଉ ମୁଁ ଯୋଉ ଖାଇବି?
ହେ ସ୍ୱାମୀ ଦେବତା, ଆପଣ ଏଠାରେ ବିରାଜମାନ କରନ୍ତୁ। ଆମ୍ଭେମାନେ ବୃନ୍ଦାବତୀଙ୍କ ଠାରେ ପୂଜା ସାରି ଆସିଲା ପରେ ଆପଣ ଖାଦ୍ୟ ଗ୍ରହଣ କରିବେ।
ପୁରା ତିନିଟା ଖଣ୍ଡେ ସାହିତ୍ୟ ହୋଇକି ଚୋବେଇ ଖାଇ ଦେଇଛି। ସବୁଦିନ ମୋ ଉପରେ କର୍କଶ ସ୍ୱରରେ ସବୁ କୁହନ୍ତି, ଆଜି ସ୍ୱାମୀ ଦେବତା। ଯାହା ହଉ, ତମେ ଏ ସାବିତ୍ରୀ ଡେଟାକୁ ପାଳନ କରୁଛ, ମୁଁ ଖୁସିରେ ମୋ ପେଟ କଣ ହେଇଯାଉଛି, ଆନନ୍ଦ ଲାଗୁଛି। ତୁମେ ମୋତେ ଟିକେ କମ୍ ଅନେଇବ। ତମେ ଯେତେବେଳେ ପ୍ରଥମେ ଆସିଥିଲ ସୁନ୍ଦର ଦେଖାଯାଉଥିଲ, କିନ୍ତୁ ବର୍ତ୍ତମାନ ତମ ମୁହଁରେ ଯେମିତି କଣ୍ଟ୍ରାକ୍ଟର ଗୋଟା ଧରିକି ମହରମ କାମ କରିକି ସେ ରାସ୍ତା ଗୁଡ଼ାକ ସବୁ ଫୁଲ କରିବାକୁ ପଡ଼ିବ। ତମ ଏଇଟା ପୁରା ହନୁମୁହାଁ ହେଇଗଲାଣି। ଠିକ ଅଛି, ଯାଅ।
ହେ ପ୍ରାଣେଶ୍ୱର, ଭୁଲି ଯାଅ ଅତୀତରେ ଦେଇଥିବା ତୁମକୁ ବେଲଣା କାଠିର ମାଡ଼।
ହେ ମୋର ସ୍ୱାମୀ, ଭୁଲି ଯାଅ ତୁମେ ଛାଞ୍ଚୁଣି ମୁଠିରେ ଦେଇଥିବା ତମକୁ ମାଡ଼।
ହେ ପତିଦେବ, ଭୁଲି ଯାଅ ତୁମେ 14 ପୁରୁଷକୁ ଦେଇଥିବାର ଗାଳି।
ହେ ସ୍ୱାମୀ ମୋର, ଭୁଲି ଯାଅ ତମକୁ ଅତୀତରେ ହେଇଥିବା ତମ କର୍ଣ୍ଣମୂଳିରେ ବ୍ରହ୍ମ ଚାପୁଡ଼ା।
ଭୁଲି ଯାଅ।
ଭୁଲି ଯାଅ, ଭୁଲି ଯାଅ, ଭୁଲି ଯାଅ।
ତୁମେ ହିଁ ସଙ୍ଗ ମୋର, ତୁମେ ଦେବତା ମୋର, ତୁମେ ହିଁ ଶଙ୍ଖା, ତୁମେ ହିଁ ସିନ୍ଦୁର।
ତାପରେ
ତୁମରି ଲାଗି ଯାଉ ମୋ ପ୍ରୀତି
ଯାଉ
ବାନିବେ।
ଏ ଜୀବନ ମୋର।
ଲତା ମଙ୍ଗେଶକର ଭଉଣୀ।
ହଉ ହଉ, ତମକୁ ଯଦି ଆମ ଗୀତ ଭଲ ଲାଗୁନି, ପରମାଗିନାଙ୍କ ଗୀତ ଭଲ ଲାଗୁଛି। ଏଇ ଚାଲ ଲୋ, ଚାଲ, ଆମେ ଯିବା।
ଜଲ୍ଦି ପୂଜା କରିକି ଆସ। ଗଲା।
କୁନେନ୍ଦ୍ର।
ଆଜ୍ଞା ଭାଇ।
ଦେଖେ ଦେଖେ, କି ଚାଲି, କି ଠାଣି, କି ଚାହାଣି! ଆଙ୍କ ଡେକୋରେସନ ଯଦି ଏତେ ସୁନ୍ଦର, ଆଙ୍କ ପୂଜା କେମିତି ସୁନ୍ଦର ହେଇଥିବା, ଚାଲ ଦେଖିବା।
ଚାଲ।
ଆ, ଆ। ଏ ଗୁଣେନ୍ଦ୍ର।
ଆଜ୍ଞା ଭାଇ।
ଇଏ କିଏ କିରେ?
ଏ ପେଟା ଭାଇର ବା ଆଉ ଦିଟା ସ୍ତ୍ରୀ ସିଏ।
ହଁ, ପେଟା ପେଟେଇ ପେଟେଇ ଏତେ ଗାଡି ଚଲଉଛି। ଡେରି କାଇଁ କରିବା, ଚାଲ ଦେଖିବା।
ହ୍ୟାଲୋ, ହେଇ ହେଇ, ଦେଖୁଛୁ କେମିତି ଆଗୁତୁରା ପଳେଇ ଆସିଛନ୍ତି ବାହାରିକି। ନଈକି ଗଲେ ଡାକୁଛି ମତେ, ଗାଧେଇ ଗଲେ ଡାକୁଛି ମତେ। ଦେଖିନି, ୟାରି ଏକା ସ୍ୱାମୀ ଆଉ
ଯେତେ ହେଲେ ବଡ ମୁଁ, ଧର୍ମ କାର୍ଯ୍ୟରେ ସେଲଫିଶ ହବା ଦରକାର।
ଆରେ ଆରେ, ତମମାନେ ଆଜି ଭଳି ଦିନରେ ଏମିତି ଝଗଡ଼ା କରନି। ମୁଁ ଯାଉଛି ମୋ ସ୍ୱାମୀ ପାଇଁ ପୂଜା କରିବି।
ଦେଖ। ଦେଖ।
ତମର କଣ ସ୍ୱାମୀ? ମୋ ସ୍ୱାମୀ ତ ଜଣିଆ ଆମ ସମସ୍ତଙ୍କର, ତମର କଣ?
ଦେଖ ଆଙ୍କୁ।
ମାଲୋ, ମୋ ସ୍ୱାମୀକୁ 300 ବର୍ଷ ଆୟୁଷ ଦେ।
ସେ କ'ଣ ଡାଇନୋସର 300 ବର୍ଷ? ହେ ପ୍ରଭୁ, ତାଙ୍କୁ 80 ବର୍ଷ ବଞ୍ଚେଇ ରଖନ୍ତୁ, ଆମେ ଭତ୍ତା ପାଇବୁ।
ହେ ମା, ମୋ ସ୍ୱାମୀର ଶରୀର ସବୁବେଳେ ସୁସ୍ଥ ରହୁ।
ହୁଁ, ତାଙ୍କୁ କଣ ପାରାଲିସିସ୍ ହେଇଯାଇଛି? ସେ ତ ବେଶ ଖାଇ ପିଇ ସୁସ୍ଥ ଅଛନ୍ତି।
ହ୍ୟାଲୋ, ଠାକୁରଙ୍କୁ ଡାକ, ଆମେ କେମିତି ସୁସ୍ଥ ସବଳ ରହିବା। ଆମେ ସିନା ସୁସ୍ଥ ସବଳ ରହିଲେ ସେ ବାଡ଼ି ପଡ଼ାର ସେବା କରିବା।
ମାଲୋ, ମତେ ଏମିତି ସବୁଦିନ ସୁନ୍ଦରୀ ରଖିଥାଅ।
ମାଙ୍କ ଦୟାରୁ ମୋ ଫେସ୍ ଏମିତି ସବୁବେଳେ ଗ୍ଲୋ କରୁଥାଉ।
ମା ଲୋ ମା, ମୁଁ ଯେମିତି ବୁଢ଼ୀ ହେଲା ପର୍ଯ୍ୟନ୍ତ ମୋ ଗ୍ଲୋ କେବେ ନ କମୁ।
ବୋଧେ ରାଗଲେ ବୋଧେ। ଓ ରାଗନ୍ତୁ, କିଛି ନାହିଁ। ଆଜିର ପର୍ବଟାକୁ ସେମାନେ ମେଣ୍ଟେନ କରୁଛନ୍ତି, ଆଠୁ ବଡ କଥା କିଛି ନାହିଁ। କୁଆଡେ ଗଲେ କେଜାଣି? ଯୋଉ ଭୋକ ହେଲାଣି, ପେଣ୍ଟିଂ ଫେଣ୍ଟିଂ କରିଦେଇ ତାଙ୍କର ଯାଇଛନ୍ତି। ସ୍ତ୍ରୀ ଲୋକ ବାଟ ସାରା ଗପି ଗପିକି ଆଉଥିବେ, ତାଙ୍କର କଣ ଅଛି? ଗୋଟାଏ ସ୍ତ୍ରୀ ଲୋକ ସମ୍ଭାଳି ହବନି, ଇଏ ପୁଣି ଚାରି ହେଲେଣି। ଗୋଟେ ପୁରୁଷ ପିଲାକୁ ତମେ ସମ୍ଭାଳି ଦବ, ପାଞ୍ଚଟା ସ୍ତ୍ରୀ ଲୋକକୁ ସମ୍ଭାଳିବା ଭାରି କଷ୍ଟ। ମୁଁ ବୋଲି ତାଙ୍କୁ ହ୍ୟାଣ୍ଡେଲ କରୁଛି। ହ୍ୟାଲୋ, ଆରେ ତମେ କୁଆଡେ ଗଲ? ମତେ ପ୍ରବଳ ଭୋକ ହେଲାଣି, ଜଲ୍ଦି ଆସ।
ଏଇଠି ନାନୀ, ସେ ସେପଟେ ଭୋକରେ କମ୍ପମାନ କରିଦେଲେଣି, ଚାଲ ଆମେ ଯିବା।
ଏ ଚାଲ, ନହେଲେ ସେ ରଖେଇ ଥୋଇଦବନି।
ନଡିଆ ବୋଧେ ବାଡେଇ ନବ। ଆରେ ମୂର୍ଖ, ନଡିଆଟାକୁ ବାଡେଇ ତ ନାଇଁ, ଆଗ ମୋ ମୁଣ୍ଡରେ ବାଡେଇବ। ପାଣି ନାହିଁ, ଏତେ ଠକ ଗୁରା ତମେ।
ତମେ ତା ନଡିଆ ରଖିଲ, ନିଅ ନିଅ, ତମ ପାଇଁ ମୁଁ ଆମ୍ବ ଆଣିଛି, ଦେଖିଲ।
ଆମ୍ବ?
ନାଇଁ ଧନ, ତମେ ସେଉ ଖାଅ।
ଓହୋ।
ଆରେ ନାଇଁ, ତମେ ଆମ୍ବ ଖାଇଲ।
ମିଳିବ କହିଲ, ତମେ କମଳା ଖାଅ।
ଗୋଟେ ଗୀତ ନାହିଁ, କମଳା ଚୁଚୁମି ଖା, ଆମ୍ବ କାମୁଡି ଖା, ଏଇ ସେଉକୁ ଚୁଚୁମି ଖା, ନଡିଆ କାମୁଡି ଖା। ତମେ ସେମିତି ମତେ କରୁଛ। ରୁହ, ମୁଁ ଗୋଟେ ପରେ ଗୋଟେ ଧର କହି ଦିଟା ପିଜୁଳି।
ତମକୁ ପିଜୁଳି ବହୁତ ପସନ୍ଦ ଲାଗେ ତ, ସେଥିପାଇଁ ତମ ପାଇଁ ମୁଁ ଯୋଡା ପିଜୁଳି ଆଣିଛି।
ନାଇଁ, ମୁଁ କଣ ମାଙ୍କଡ? ଏ କଣ ମାନେ ଏ ପାଚିନି କିଛି ନାହିଁ, କୋଉଟା କୁହା ହେଇଛି ପଞ୍ଚ ଫଳ ବୋଲି, ଗୋଟେ କଷି ଫଳ ନେଇଯାଅ। ତମ ବାପା ଘର କଣ କିଛି ଦେଇନାହାନ୍ତି ନା ଫୋନ ପେ ର ସବୁ ଆଣିକି ଖାଲି ପେଣ୍ଟିଂ ଜିନିଷ କିଣୁଛ? ହଁ, ମୁଁ ଆଗେ ଆମର
ଏ ଗୁଣେନ୍ଦ୍ର।
ଆଜ୍ଞା ଭାଇ।
ଏ କିଏ?
ପେଟା ଭାଇ।
ନା ପେଟା, ଏଇଟା ଏମିତି କଣ ଟଙ୍ଗ ଟଙ୍ଗ ହଉଛି ଧଳା ଭଳିଆ?
ତାଙ୍କର ଅରେଞ୍ଜ ଟାକୁ ଖାଇଯାଏ।
ହଁ, ସିଏ ଦେଇଥିବା କମଳା କାହିଁ ଖାଇବନି?
ଓହୋ, ସମସ୍ତେ ଚାରି ଭଉଣୀ ପରି ରହୁଛ, ପୁଣି ଏତେ ଝଗଡା କାହିଁକି?
ମୁଁ ଆପଣଙ୍କୁ ଏତେ ଖରାପ?
ରୁହ।
ଏ ଆମ ଗାଁଟା ଯାକ ପା ସେଇଆ, ଲୋକଙ୍କର ନାଁ ଗୋଟା କାମ ଗୋଟା। ଆବେ ହେଇ ଗଣେନ୍ଦ୍ର।
ଆଜ୍ଞା ଭାଇ।
ଇଏ ଏମିତି ମୁହଁ ଯାକ ଏମିତି କଣ ପାଉଡର ମାରିଛି, ଏମିତି କାନ୍ଥରେ ରଙ୍ଗ ମାଇଲା ଭଳିଆ। ଗଣେନ୍ଦ୍ର।
ଆଜ୍ଞା ଭାଇ।
ଆରେ ଆ ମୁଣ୍ଡରେ କଣ କଳା ମରା ହେଇଛି, ଯେମିତି ଘଷି ପରା ହୁଏ ସେମିତି ତା ମୁହଁ ଦେଖା ହଉଛି।
ସାବିତ୍ରୀ ପେଣ୍ଟିଂ ହେଇଛି।
ହଁ।
ହଁ।
ତ ଗଲୁ ମାରୁଛି।
ଗୋଟେ ଖାଇଦବ ଟିକେ ଆସିକି।
ଏବେ ଗଣେନ୍ଦ୍ର।
ଆଜ୍ଞା ଭାଇ।
ଇଏ କଣ ନଅଙ୍କ ଦୁର୍ଭିକ୍ଷରୁ ଉଠିଛି ନା କଣ ବା? କଣ ଏମିତି ହଉଛି ଖାଇବାକୁ? ହେଁ, ଖାଇ ଚାଲି ଯାଉଛି ସବୁ।
ଖୁସିରେ ରୁହ, ଶାନ୍ତିରେ ରୁହ। I love all of you. Thank you.
ଏଇ ଆଇଲା ଆଇଲା।
ହ୍ୟାଲୋ, ଏଇ ବାରିପଡ଼ା ସବୁ ଖାଇଦେଲା, ଆମେ କଣ ଖାଇବା?
ଆମେ ତାଙ୍କରି ପାଇଁ ପୂଜା କରୁଛୁ ଯମ ପାଖରେ, ସିଏ କେମିତି ବଞ୍ଚିବେ? ଦେଖିଲା ବେଳେ ସିଏ ସବୁ ତକ ଖାଇଦେଇକି ସିଏ ହିଁ ଆମରି ଯମ।
ଆଲୋ ହେଇ, ଏମିତି କ'ଣ କୁହନ୍ତି? ଯାହାହେଲେ ସିଏ ପରା ଆମ ସ୍ୱାମୀ, ଇହକାଳ ପରକାଳର ଦେବତା। ସିଏ ଖାଇ ପିଇ ସନ୍ତୁଷ୍ଟ ହେଲେ ଆମ ପରିବାର ବି ସନ୍ତୁଷ୍ଟ।
ହଁ, ବୋହୂ ପିଲାଟା କଥା ପଦିଏ କହିଲା। ସ୍ୱାମୀ କି ସମ୍ମାନ ଦବା ଦରକାର, ସ୍ୱାମୀ ସ୍ତ୍ରୀ କି ବି ସମ୍ମାନ ଦବା ଦରକାର। ଏମିତି ପୂଜା କରିବା ସ୍ୱାମୀ ମାନଙ୍କୁ ଦରକାର। ହେଲେ କଣ ହବ ଗଣେନ୍ଦ୍ର, ମୋ ବୋହୂ କିନ୍ତୁ ପଞ୍ଚାୟତ ଭିତରେ ଏକ ନମ୍ବର। ମୋ ବୋହୂ ଭଳିଆ କଣ ଇଏ ପୂଜା କରିପାରିବେ? ମୋ ବୋହୂ ଫରେନରୁ ଆସିଛି, କିନ୍ତୁ ମୋ ବୋହୂର ପୂଜା ଦେଖିକିରି ଏମାନେ ଶିଖିବା କଥା ହେଲା। ଏ ପଞ୍ଚାୟତରେ ମୋ ବୋହୂ ଏକ number.
I like Oriya song. I like Oriya people. I like Oriya culture, Oriya parampara, Oriya Sanskriti.